ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଗ୍ରାମ ପଞ୍ଚାୟତ ମୂଳସୁଆଙ୍ଗ ଗ୍ରାମର ଜଣେ ଯୁବକ ସମ୍ପର୍କୀୟ ଝିଆରୀକୁ 6 ମାସର ଗର୍ଭବତୀ କରି ଫେରାର ଥିବାରୁ ଉକ୍ତ ଦାଦାକୁ ଅବଶେଷରେ ପୋଲିସ ସମ୍ବଲପୁର ଗିରଫ କରିବାରେ ସକ୍ଷମ ହୋଇଛି। ପୋଲିସ ସମ୍ପୃକ୍ତ ଦାଦାକୁ ଆଜି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ତାକୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ କି ମୂଳସୁଆଙ୍ଗ ଗ୍ରାମର ଜଣେ ଯୁବତୀ ଗତ 2023 ସେପ୍ଟେମ୍ବର 19 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ ତାଙ୍କ ଘର ପାଖରେ ଥିବା ଗଣେଶ ପୂଜା ଦେଖିବାକୁ ଯାଇଥିବା ସମୟରେ ତାଙ୍କର ପଡ଼ୋଶୀ ସମ୍ପର୍କୀୟ ଦାଦା ସରୋଜ ମଲ୍ଲିକ ଯୁବତୀଙ୍କୁ ଏକୁଟିଆ ଦେଖି ଟଣା ଓଟରା କରିବା ସହ ସରୋଜ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଏପରିକି ସରୋଜ ସମ୍ପୃକ୍ତ ଯୁବତୀକୁ ବିବାହ କରିବା ନିମନ୍ତେ ନିର୍ଭର ପ୍ରତିଶ୍ରୁତି ଦେଇଥିଲା। କାହା ଆଗରେ ଏହି ଘଟଣା ପ୍ରକାଶ କଲେ ତାକୁ ଜୀବନରୁ ମାରିଦେବ ବୋଲି ଧମକ ମଧ୍ୟ ଦେଇଥିଲା। ସ୍ଥାନୀୟ ପଡ଼ୋଶୀମାନେ ଏହି ଘଟଣାର ଆପୋଷ ବୁଝାମଣା କରିବା ନିମନ୍ତେ ଉଦ୍ୟମ କରି ବିଫଳ ହୋଇଥିଲେ। ଶେଷରେ ଗତ ଫେବୃଆରୀ 19 ତାରିଖରେ ଯୁବତୀଙ୍କ ପିତା ନେମାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ନେମାଳ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ନେମାଳ ଥାନା ପୋଲିସ ବହୁବାର ସରୋଜକୁ ଧରିବା ନିମନ୍ତେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ ସରୋଜ ପୋଲିସ ଆଖିରେ ଧୂଳି ଦେଇ ଖସି ପଳାଉଥିଲା। ଅପରପକ୍ଷେ ଯୁବତୀଙ୍କ ପରିବାର ଲୋକେ ଧୈର୍ଯ୍ୟ ହରା ହୋଇପଡ଼ି ନେମାଳ ଥାନା ଘେରାଉ କରିବା ସହ ସାଲେପୁର ଏସଡିପିଓଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ। ଏହି ଘଟଣା ନେମାଳ ଥାନା ପୋଲିସର ନିଦ ହଜାଇ ଦେଇଥିବା ବେଳେ କେବେ ଅପରାଧୀକୁ ଗିରଫ କରିବ ନେମାଳ ଥାନା ପୋଲିସ, ସାମ୍ବାଦିକମାନଙ୍କ ଏପରି ପ୍ରଶ୍ନ ନେମାଳ ଥାନା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଯାଇଥିଲା। ପରିଶେଷରେ ଗତକାଲି ସମ୍ବଲପୁରଠାରେ ନେମାଳ ଥାନା ଆଇଆଇସିଙ୍କ ସମେତ ଚାରିଜଣିଆ ଟିମ୍ ଅଚାନକ ଭାବେ ଚଢ଼ାଉ କରି ସରୋଜକୁ ଧରିବାରେ ସଫଳ ହୋଇଥିଲେ। ତେବେ ନେମାଳ ଥାନା କେସ୍ ନମ୍ବର 29 ଧାରା under section 376 2L 506 IPC ଅନୁସାରେ ସରୋଜକୁ କୋର୍ଟ ଫରୱାର୍ଡ କରିବା କଥା ନେମାଳ ଥାନା ପକ୍ଷରୁ ସୂଚନା ମିଳିଛି। Bureau report, news Skyward Odisha.